ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଖିଳ ଭାରତୀୟ ଯୁବକ ସଂଘ ସଭାପତି ଶ୍ରୀଯୁକ୍ତ ରମାକାନ୍ତ ସାହୁଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ କର୍ମକର୍ତ୍ତା ଓ ବେକାରୀ ଏକତ୍ରିତ ହୋଇ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାରେ ସ୍ଥାନୀୟ ବେକାରୀଙ୍କୁ ଉପେକ୍ଷା କରି ବାହାର ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳୁଥିବାରୁ ଏହାକୁ ଘୋର ବିରୋଧ କରି ସ୍ଥାନୀୟ ବେକାରୀଙ୍କୁ ନିଯୁକ୍ତି ଦିଆନଗଲେ ଓ ଶୀଘ୍ର ଏହି ବେକାରୀ ସମସ୍ୟାର ସମାଧାନ ଜିଲ୍ଲା ପ୍ରଶାସନ ନକଲେ ବେକାରୀ ରୋଡକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ନେତାମାନେ ମତ ରଖିଥିଲେ ଓ ଶେଷରେ ସମସ୍ତେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ରମାକାନ୍ତ ସାହୁ, ଅଖିଳ ଭାରତ ଯୁବ ସଂଘ ଜିଲ୍ଲା ସଭାପତି, ରାଜ୍ୟ ପରିଷଦ ସଭ୍ୟ।
ଯିବେ ତାହେଲେ ଯୋଉ ପ୍ରକାର ଜମିର କାମ ଅଛି, ଯୋଉ ପ୍ରକାର ମହାନଦୀ କୋଇଲା କମ୍ପାନୀରେ ଠିକାଦାର କମ୍ପାନୀ ମାନେ ଆସି କାମ କରୁଛନ୍ତି, ଆଜି ଯଦି ଝାରସୁଗୁଡ଼ା ଜିଲ୍ଲାପାଳ ଯୁବ ସଂଘର ଏ ଦାବିକୁ ମାନି ନିଅନ୍ତେ, ଆଜି ଯଦି ଏ କରିଥାନ୍ତେ, ତାହେଲେ ଆଜି ହଜାର ହଜାର ପିଲା ଚାକିରି ପାଇଥାନ୍ତେ।
ଆଜି ଝାରସୁଗୁଡ଼ା ଜିଲ୍ଲାରେ ଆମର କମ୍ପାନୀ ଉପରେ କମ୍ପାନୀ ବସି ଚାଲିଛି। ଯଦି ଆମ ପିଲାମାନଙ୍କର, ଆମର ଯୁବ ସମାଜର ଯଦି ନିଯୁକ୍ତି ନାହିଁ,
ଆଜି ଏ ସବୁକୁ ପ୍ରତ୍ୟାଖ୍ୟାନ କରିବାର କାରଣ କଣ? ଏ କାରଣ ହଉଛି ଯେ ଏ ଜିଲ୍ଲାରେ କମ୍ପାନୀ ରାଜ ଚଳିବା।
ତାହେଲେ ଆମର ଦାବି ହେଉଛି ଅଖିଳ ଭାରତ ଯୁବ ସଂଘର ଛୋଟିଆ ଦାବି ଯେ ପ୍ରତି ବ୍ଲକ, ପ୍ରତି ମ୍ୟୁନିସିପାଲିଟିରେ ଏକ ମାସ ପାଇଁ ଗୋଟେ ଏକ୍ସଚେଞ୍ଜ ଅଫିସ କ୍ୟାମ୍ପ ଖୋଲା ହଉ, ଆଉ ସେ କ୍ୟାମ୍ପ ମାଧ୍ୟମରେ ଆମର ପ୍ରତି ଯୁବକ ଯୁବତୀମାନଙ୍କର ନାଁ ରେଜିଷ୍ଟ୍ରେସନ ହଉ, ଆଉ ସେ ନାଁ ରେଜିଷ୍ଟ୍ରେସନ ହିସାବରେ ଯୋଗ୍ୟତା ଭିତ୍ତିରେ ସେଇ ପିଲାମାନଙ୍କୁ ନିଯୁକ୍ତି ଦିଆ, ଯାହାକି ଆଗାମୀ ଦିନରେ ଆମକୁ ସୁସମାଜ ଗଠନ କରିବାରେ ସହାୟକ ହେବ।
ଯେମିତି ଭାରତବର୍ଷର ସରକାର, ଭାରତର ପ୍ରଧାନମନ୍ତ୍ରୀ ମୋଦି ଯେମିତି କମ୍ପାନୀ ରାଜ ଚଳାଇଛନ୍ତି, ଯେମିତି ସେ ଖାଲି ଆଦାନୀ ଅମ୍ବାନୀକୁ ଭାରତବର୍ଷକୁ ଟେକିଦେଲେଣି, ଆଜି ସେଇ ପ୍ରକାର ନବୀନ ପଟ୍ଟନାୟକ ମଧ୍ୟ ଏ ଓଡ଼ିଶାରେ କମ୍ପାନୀ ମାନଙ୍କୁ ଟେକିଦେଲେଣି। ଏମାନେ ଖାଲି କମ୍ପାନୀର କୋଳରେ ବସି କମ୍ପାନୀର ଦଲାଲଗିରି କରି ଏ ଅଞ୍ଚଳର ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଏବଂ ଯଦି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲୋକମାନେ, ଛାତ୍ର ଯୁବକମାନେ ଆଜି ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦାବି କରୁଛନ୍ତି, ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ତାଙ୍କର କର୍ଣ୍ଣ ଶୁଭୁନାହିଁ।
ଆଉ ମୁଁ କହିବାକୁ ଚାହେଁ ଯେ ଆମର ବିସ୍ଥାପିତ ହେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ, ଆମର କଳକାରଖାନା ନଥିଲା।
କିନ୍ତୁ ଏଟା ବହୁତ ଭୁଲ ଭାବୁଛନ୍ତି ଜିଲ୍ଲା ପ୍ରଶାସନ।
ତ ଯଦି ଆମର ବିସ୍ଥାପିତ ଚାଲିଛି, ଆଉ ସେ ଜାଗାରେ ଆମ ଜମି, ଆମ ମାଟି, ଆମ ପାଣି, ଆମ ବାୟୁ ଥାଇକି ଯଦି ଆମ ପିଲା, ଯଦି ଆମ ନିରୀହ ପିଲା ଯଦି ତାଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଯାଉଛି, ତ ଆମେ କହିବାକୁ ଯୋଗ୍ୟ ନା ନୁହେଁ?
ଆଜି ଆମେ ଜିଲ୍ଲାପାଳଙ୍କୁ ଯୋଉ ଦାବି ପତ୍ର ଦେବା ପାଇଁ ଆସିଛୁ, ଏ ଦାବି ପତ୍ରରେ ଖୋଲାଖୋଲି ଭାବରେ ଆମେ ଜିଲ୍ଲା ପ୍ରଶାସନକୁ ଆଜି ଲିଖିତ ଦଉଛୁ। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହାଶୟ, ମାକୁ ସମ୍ମାନ, ଆଇନକୁ ସମ୍ମାନ କୁହନ୍ତି ତୁମର ସରକାର। ଯୋଉ ସରକାରରେ ତୁମେ ଚାକିରି କରୁଛ, ତୁମର ସରକାର, ସେ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଆଇନକୁ ସମ୍ମାନ ଦେବା ପାଇଁ ସମ୍ବିଧାନର ଶପଥ କରୁଛନ୍ତି, ଆପଣ ମଧ୍ୟ ଶପଥ ନେଇଛନ୍ତି।
ସେ ପ୍ରଶାସନ ଟିକେ ଜବାବ ଦେଉ। ଆଠ ଆଠ ଥର ମେମୋରାଣ୍ଡମ୍ ଦିଆହେଲାଣି, ଏ ପର୍ଯ୍ୟନ୍ତ ଶୁଣିନି। କିଏ କହିବ ଆଜ୍ଞା? କାହା ପାଇଁ କହିବ? କିଏ କହିବ? ଆଜି ପରମିସନ୍ ଦେଉନାହାନ୍ତି ଆମକୁ ସରକାର।
ତେଣୁ ଆପଣ
ଆମେ କ'ଣ ଯେ କରୁଛୁ?
ଏ ଯୋଉ ନ୍ୟାୟଯୁକ୍ତ ଦାବି, ଏ ଯୋଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଖୋଲିବାର କଥା, ଏ ଯୋଉ ପିଲାମାନଙ୍କୁ 80% ପିଲାଙ୍କୁ ନିଯୁକ୍ତି ଦେବାର କଥା, ଅବିଳମ୍ବେ ଆରମ୍ଭ କର।
ରୋଡ଼ରେ ଯଦି ଲୋକମାନଙ୍କୁ ଶୁଣାଉଛୁ ଆମ ଦାବି, ଆମେ କ'ଣ କରୁଛୁ? ଆମେ କ'ଣ ପ୍ରଶାସନ ଖିଲାପରେ ଯାଉଛୁ କି? ପ୍ରଶାସନକୁ କୁହାହେଉଛି, ପ୍ରଶାସନ ତ ଏମିତି ଜାଣିବା କଥା, ତୁରନ୍ତ ଜାଣିବା କଥା ଯେ ଆମ ପିଲାମାନଙ୍କର ଅସୁବିଧା ଅଛି, ସେ ସ୍ଥଳେ ଆମେ କିଛି ପଦକ୍ଷେପ ନେଉ।
ଯଦି ଆରମ୍ଭ ନ କରିବ, ତାହେଲେ ଆଗାମୀ କାଲିଠାରୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ କମ୍ପାନୀ ସାମ୍ନାରେ ପିଲାମାନେ ଯାଇକରି ଶହ ଶହ ସଂଖ୍ୟାରେ ଆମେ ବାଧ୍ୟ କରିବୁ, ଆଇନକୁ ହାତକୁ ନେବୁ, ଦରକାର ପଡ଼ିଲେ ଲଢ଼େଇ ହେବ।
ଆମେ ପ୍ରଶାସନକୁ ସବୁବେଳେ ସପୋର୍ଟ କରି ଆସୁଛୁ, ସବୁବେଳେ କରୁଥିବୁ। ଆମେ ରଖିଛୁ, ଆମେ କରିବୁନି? ଆମେ ତାଙ୍କ ବିରୋଧରେ ଥୋଡ଼ି ଯିବୁ।
ଏବଂ ସେଥିପାଇଁ ଯାହା କିଛି ପରିସ୍ଥିତି ହେବ, ସେଥିପାଇଁ ଅଖିଳ ଭାରତ ଯୁବକ ସଂଘ, ଛାତ୍ର ସଂଘ ଏବଂ ଆମ ସବୁ ଛାତ୍ରମାନେ ଏବଂ ଆମେମାନେ ପ୍ରସ୍ତୁତ ଅଛୁ।
ତ ଏସବୁ କହିଲା ବେଳେ ମାନେ ଭିତରକୁ ଲାଗେ ଆଜ୍ଞା। ଏମାନେ ପେଟ ପାଇଁ ଲଢ଼ୁଛନ୍ତି। ପେଟ ନହେଲେ କେମିତି ଶିକ୍ଷା ହେବ? ଯେଉଁ ଜାଗାରେ ମାନେ ସୁସ୍ଥ ସ୍ୱାସ୍ଥ୍ୟ ନାହିଁ, ଯେଉଁ ଜାଗାରେ ସୁସ୍ଥ ସ୍ୱାସ୍ଥ୍ୟ ନାହିଁ, ସେ ଜାଗାରେ ଆମର ଉଚିତ ଶିକ୍ଷା, ଉତ୍ତମ ଶିକ୍ଷା କେଉଁଠୁ ଆସିବ ଆଜ୍ଞା?
ଜିଲ୍ଲାପାଳ ମହାଶୟ, ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ା ଜିଲ୍ଲାର ହୋସିଆର ହେଇଯାଅ। ଯଦି ଆପଣମାନେ ଚାହୁଁଛନ୍ତି ଏ ଜିଲ୍ଲାରେ ଶାନ୍ତି ରହୁ, ଯଦି ଏ ଜିଲ୍ଲାର ବେକାର ଯୁବକ ଯୁବତୀ ଅସ୍ତ୍ରଶସ୍ତ୍ର ଧରି ରୋଡ ରାସ୍ତାକୁ ନ ଆସନ୍ତୁ, ତାହେଲେ ଅବିଳମ୍ବେ ଏ ଦଲାଲ ରାଜ ବନ୍ଦ କର, ଏ କମ୍ପାନୀ ରାଜ ବନ୍ଦ କର।
ଉତ୍ତମ ଶିକ୍ଷା ନ ଆସିଲେ ଉତ୍ତମ ନାଗରିକ କେଉଁଠି ହେବେ? ଉତ୍ତମ ନାଗରିକ ପାଇଁ ଦେଶରେ ସୁଷମ ଖାଦ୍ୟ ଦରକାର, ସୁଷମ ଶିକ୍ଷା ଦରକାର। ଆଉ ଏ ସ୍ୱାସ୍ଥ୍ୟ ଶିକ୍ଷା ଭିତରେ ଯେଉଁ ଆବଶ୍ୟକତା ଅଛି, ବର୍ତ୍ତମାନ ପିଢ଼ିର ଯୁବ ସମାଜକୁ ତାହା ପୂରଣ କରାଗଲେ ମୁଁ ପ୍ରଶାସନ ପାଖରେ
ଏ ଝାରସୁଗୁଡ଼ା ଜିଲ୍ଲାରେ ଯୋଉ କମ୍ପାନୀ ମାନଙ୍କର ରାଜ ଚାଲିଛି, କମ୍ପାନୀ ମାନଙ୍କର ପାଇଁ ଆଇନ ଚାଲିଛି, କମ୍ପାନୀ ମାନଙ୍କୁ ଖାଲି ଏ ଜିଲ୍ଲାର ମାଟି ପାଣି ଜମିକୁ ଖାଲି ବିକ୍ରି କରିବାରେ ଲାଗିଛ, ଏଟାକୁ ବନ୍ଦ କର।
ସବୁବେଳେ ନତମସ୍ତକ ହେବି।
ଏବଂ।